କେନ୍ଦ୍ରାପଡ଼ା ଗୋଟେ ପାଗା ବୋଲି ଗୋଟେ ଷ୍ଟପେଜ ଅଛି। ପାଗାରୁ 4 କିଲୋମିଟର ଗଲେ ସତ୍ୟଭାମାପୁର ପଡ଼େ। ସତ୍ୟଭାମାପୁରରୁ ଯାଇ ମଧୁବାବୁଙ୍କର ଯେଉଁଠି ଜନ୍ମ ହେଇଥିଲେ, ତାଙ୍କ ସେ ଅନ୍ତରୀଶାଳ, ତାଙ୍କ ଘର ଆଜବେଷ୍ଟ ଘର ଅଛି, ଏବେ ସଂରକ୍ଷିତ ହେଇ ରହିଛି, ତାକୁ ଆଉ ଭାଙ୍ଗି ନାହାନ୍ତି। ଯେଉଁ ରାସ୍ତା ସେ ତିଆରି କରିଥିଲେ ପାଖ ଗାଁରୁ ଆର ଗାଁକୁ, ସେ ଗାଁ ରାସ୍ତା ବିଲ ଭିତରେ ଥିଲା, ସଡ଼କ ନଥିଲା, ସାଧାରଣ ହିଡ଼ ରାସ୍ତା ଥିଲା। ମୁଁ ଗଲାବେଳକୁ ପିଚୁ ରୋଡ଼ ହେଇନଥିଲା। ସେ ନାଲି ଗୋଲି ରାସ୍ତା ସେ ଯେଉଁଟା ତିଆରି କରିଥିଲେ, ଚାଟଶାଳୀ ଯିବାକୁ ପାଖ ଗାଁକୁ 1 କିଲୋମିଟର ହେବ। ସେ ରାସ୍ତାକୁ ମୁଁ ଦେଖିଥିଲି, ଏଇଟା ମଧୁବାବୁ ତିଆରି କରିଥିଲେ। ଏବେ ସବୁ ସେ ସବୁ ପକ୍କା ସଡ଼କ ହେଇଗଲାଣି, ପିଚୁ ହେଇଗଲାଣି। ମଧୁବାବୁଙ୍କର ଘର, ତାଙ୍କର ଗୋଟେ ବଡ଼ ପୋଖରୀ, ତାଙ୍କ ବାପା ମା ରହିବା ପାଇଁ ଗୋଟେ ଭଲ ସ୍ଥାନ, ଏମିତି ସବୁ ପଡ଼ିବ। ମଧୁବାବୁ ବାରିଷ୍ଟର ହେଇ ଯେତେବେଳେ ବିଦେଶ ଗଲେ, ଆମର ସେତେବେଳେ ଥିଲା ନିୟମ, ଭାରତୀୟମାନଙ୍କର ପରମ୍ପରା, ଯେଉଁମାନେ ଥରେ ବିଦେଶ ଯାଉଥିଲେ ସେମାନଙ୍କୁ ଆଉ ଜାତିରେ ପୁରଉନଥିଲେ। ତେଣୁ ମଧୁବାବୁ ଯେତେବେଳେ ଫେରିଲେ, ତାଙ୍କୁ ତାଙ୍କ ଘରେ ଆଉ ପୁରେଇଲେ ନାହିଁ। ତାଙ୍କ ଘର ପାଖରେ ଗୋଟେ ପଡ଼ିଆ ଅଛି, ତାଙ୍କ ଜମିଦାର ଘର, ବହୁତ ବଡ଼ ଜାଗା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର କରାଗଲା। ତାଙ୍କ ଘରଠୁ ଛାଡ଼ି ପଡ଼ିଆ ପାଖରେ ପୋଖରୀ ଅଛି, ସେଇ ଘରେ ସେ ରହୁଥିଲେ। କିନ୍ତୁ ତାଙ୍କ ମା ତାଙ୍କୁ ଖାଇବା ପାଇଁ ଦେଉଥିଲେ। କେମିତି? ଇଏ ମା ଗାଧେଇ ପାଧେଇ ତାଙ୍କୁ ଖାଦ୍ୟ ଦେଇକି ପରସୁଥିଲେ। ତାଙ୍କୁ ଖାଦ୍ୟ ଦେଇକି ସାରିଲା ପରେ ପୁଣି ଗାଧେଇକି ଘରକୁ ପଶୁଥିଲେ, କାରଣ ସେ ଅଛୁଆଁ ହେଇଯାଇଥିଲେ ସେତେବେଳେ ଚିନ୍ତାଧାରା, ବିଚାରଧାରାରେ। ତେଣୁ ମଧୁବାବୁ ତଥାପି ତାକୁ ଆକ୍ସେପ୍ଟ କରି ସେଇ ଗୋଟେ ଏକୁଟିଆ ଘରେ ବାହାରେ, ଗାଁ ବାହାରକୁ ଗୋଟେ ଘର କରିଥିଲେ। ଯେତେବେଳେ ମଧୁବାବୁ ବାରିଷ୍ଟର ହେଇ ଇଂଲଣ୍ଡରେ ରହିଥିଲେ, ତାଙ୍କର ବିଚକ୍ଷଣ ବୁଦ୍ଧିର ପରିପ୍ରକାଶ ହେଇଥିଲା। ସେତେବେଳେ ଇଂଲଣ୍ଡରେ ନିୟମ ଥିଲା, ଯେଉଁମାନେ ରାଜା ରାଜୁଡ଼ା ସେଇମାନେ କେବଳ ଘୋଡ଼ାରେ ଯିବେ, ବାକି ଅନ୍ୟମାନେ ଘୋଡ଼ା ଚଢ଼ିବା ଆଲାଉ ନାହିଁ। ଦିନେ ଦେଖାଗଲା ଇଂଲଣ୍ଡର ରାଜରାସ୍ତାରେ ଗୋଟେ ଘୋଡ଼ା ଗାଡ଼ି ବୁଲୁଛି, ତା ଉପରେ ବସିଛନ୍ତି ମଧୁବାବୁ। ସେତେବେଳେ ସମସ୍ତେ ତାଙ୍କର ସୈନିକମାନେ ସବୁ ତାଙ୍କୁ ଘେରିକି ଅଟକେଇଲେ। କହିଲେ, ଆମର ଏଠି ନିୟମ ନାହିଁ, କୋଉମାନେ ଘୋଡ଼ା ଗାଡ଼ି ଯାଇପାରିବେ ନାହିଁ, ତମେ କାହିଁକି ଘୋଡ଼ା ଚଢ଼ୁଛ? ତୁମକୁ ଦଣ୍ଡିତ କରାଯିବ। ତାପରେ ଦେଖାଗଲା ମଧୁବାବୁ କହିଲେ, ମୁଁ ତ ଘୋଡ଼ାରେ ଆସିଲି। ଦେଖିଲା ବେଳକୁ ସେ ଦୁଇଟା ଘୋଡ଼ି ଲଗେଇଛନ୍ତି, ଫିମେଲ ଘୋଡ଼ା ହେଲା। ତେଣୁ ତାଙ୍କର ସବୁ ସେ ଯୋଉ କାଉଣ୍ଟ କରୁଥିଲେ, ଘୋଡ଼ା ଗାଡ଼ିରେ ଯାଇପାରିବନି, ମାନେ ମେଲ୍ ଘୋଡ଼ାରେ ଯାଇପାରିବନି, ଇଏ ଦୁଇଟା ଫିମେଲ ଘୋଡ଼ା ଲଗେଇ ଗାଡ଼ି ଧରିକି ବୁଲୁଛନ୍ତି। ତେଣୁ ଇଂରେଜମାନଙ୍କ ପାଖରେ ସେଇଟା ସେ ହାରିଯାଇଥିଲେ। ସେକେଣ୍ଡ ହେଲା, ଆମର ବର୍ତ୍ତମାନ ଯେଉଁ ଷ୍ଟୋରେଜ ଘର ସବୁ ବିଲ୍ଡର କରୁଛନ୍ତି, କ'ଣ ଏଟାକୁ ଆପାର୍ଟମେଣ୍ଟ, ସେତେବେଳେ ମଧ୍ୟ ଇଂରେଜମାନଙ୍କ ସମୟରେ ଆପାର୍ଟମେଣ୍ଟ ସିଷ୍ଟମ ଥିଲା। ଘର ହେଲା, ତା ଉପର ଘର ବିକ୍ରି ହେଲା, ତା ଉପର ଘର ବିକ୍ରି ହେଲା। ମଧୁବାବୁ ଯେତେବେଳେ ଜାଗା କିଣିଲେ ଘର କରିବା ପାଇଁ, ମୋର ଉଚ୍ଚାରେ ରହିଲା, ଫାଙ୍କା ଜାଗା। ତାପରେ ଯେତେବେଳେ ବିକ୍ରି କରାଗଲା ସେ ଉପର ଜାଗା, ସେ କହିଲେ, ମୋର 2 ଫୁଟ ଛାଡ଼ିକି ମୁଁ ଘର କରେ, ବୁଝିପାରିଲେ? ତେଣୁ ଆଉ ଯେଉଁ କହିପାରିବେ, 2 ଫୁଟ ଛାଡ଼ି ତାଙ୍କର ହେଲା 14 ଫୁଟ ବୋଧେ ଗୋଟେ କିଣିଛନ୍ତି, 12 ଫୁଟରେ ଘର କଲେ, ଆଉ 2 ଫୁଟ କହିଲେ ମୋର ଏୟାରଟା ଅଛି। ତେଣୁ ତମେ କିଏ ଘର କିଣିବ ଉପରେ, ମୋର 2 ଫୁଟ ଉପରକୁ ଛାଡ଼ି ତା ଉପରେ ଘର କର। ତେଣୁ ଏଇଟା ପସିବଲ ହେଇପାରିଲାନି ସେ ସମୟରେ, ସେଇଟା ବି ବନ୍ଦ ହେଲା। ଇଂରେଜ ଚାହିଁବା, ତାହେଲେ ବିବେକାନନ୍ଦଙ୍କ ଜୀବନୀ ଯଦି ଆମେ ପଢ଼ିପାରିବା, ତାହେଲେ ଆମେ ଭାରତକୁ ଜାଣିପାରିବା। ଭାରତର ଗାଁ ଗହଳି ସବୁଆଡ଼େ କେମିତି ଭାରତର ଆତ୍ମା ଅଛି, ତାକୁ ବିବେକାନନ୍ଦଙ୍କ ଜୀବନୀରେ ପଢ଼ିପାରିବା। ସେହିପରି ଭାବରେ ଓଡ଼ିଶାକୁ ସବୁ।
ବେଙ୍ଗଲ ମାଡ଼ି ଆସିଲା ଅପ୍ ଟୁ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସେତେବେଳେ ବେଙ୍ଗଲ ଅଧିକୃତ ଥିଲା। ଏପଟରେ ଆନ୍ଧ୍ରପ୍ରଦେଶ, ବ୍ରହ୍ମପୁର ଫରମପୁର ଏପଟ ପର୍ଯ୍ୟନ୍ତ ସବୁ ବ୍ରହ୍ମପୁର ଭାଷା, ଆନ୍ଧ୍ର ଭାଷା, ତେଲୁଗୁ ଭାଷା। ଆମର ପଶ୍ଚିମ ଭାରତ ମାନେ ସମ୍ବଲପୁର ଫମ୍ବଲପୁର ସେପଟେ ସବୁ ହିନ୍ଦୀ ଭାଷା। ଓଡ଼ିଶା ବୋଲି କିଛି ଅସ୍ତିତ୍ୱ ସେତେବେଳେ ନଥିଲା। ସେହି ସମୟରେ ତାଙ୍କର ଉଦ୍ୟମରେ ବାଲେଶ୍ୱର ସାଇଡ଼ରେ ଫକୀରମୋହନ ତାଙ୍କୁ ସାହାଯ୍ୟ କରିଥିଲେ, ଗଙ୍ଗାଧର ମେହେର ସେପଟରେ, ଏପଟ ସାଇଡ଼ ଗଜପତି କୃଷ୍ଣଦେବ ଜେନା, ଏପଟରେ ଗଜପତି କୃଷ୍ଣଦେବ, ଏମାନଙ୍କର ସନ୍ଧାନ କରି ମିଶେଇକି ସେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ଆଉ ତାଙ୍କର କର୍ମନିଷ୍ଠା ଏମିତି ଥିଲା, ଯାହା ଶରୀର କଟକରେ ତାଙ୍କର ଜୋତା କାରଖାନା ଥିଲା। କୌଣସି ଜିନିଷ ଡିଫେକ୍ଟ ଯେହେତୁ ରହୁନଥିଲେ, ତାଙ୍କର ଜୋତାରେ ସାମାନ୍ୟ ଡିଫେକ୍ଟ ବାହାରିଲା ସେ କାରଖାନାକୁ ଖୋଲିଲେ। କାହିଁକି? କହିଲେ, ଯଦି ମୋ ଓଡ଼ିଶାର ଜୋତା ବାହାରକୁ ଯିବ, ଲୋକମାନେ ବାହାର ଲୋକ କହିବେ ଓଡ଼ିଶାର ଲୋକମାନେ କେତେ ଠକ। ତେଣୁ ନିଜର ଖରାପ ପରିଚୟକୁ ବାହାରକୁ ନ ଦେବା ପାଇଁ ସେ ଜୋତା କାରଖାନାଟାକୁ ଖୋଲିଲେ। ଶିଙ୍ଗ କାମ, ତାରକସି କାମ ପ୍ରଥମେ ସେ ଆରମ୍ଭ କରିଥିଲେ ମଧୁବାବୁ। ତେଣୁ ମଧୁବାବୁଙ୍କର ଜୀବନୀ ଆମେ ପାଠ କଲେ